ଏକ ନମ୍ବର ଥିଲା, କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି କ୍ରାଇମରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ କ୍ରାଇମରେ ଏକ ନମ୍ବର ଉଠିଛି। ଗୋଟିଏ ଦାବି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ସେ ଗୃହ ବିଭାଗ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। କମିଶନର 3 ଦିନ ଭିତରେ ଯୋଉ ସବୁ ଜଘନ୍ୟ ବିଭତ୍ସ କାମ ଘଟିଛି, ଗୋଟେ ହିନ୍ଦୁରେ ଛୁଆ ସାମ୍ନାରେ ମାରି ଦିଆଗଲା। ଆପଣ ଦେଖନ୍ତୁ,